ଆପଣମାନେ କାଲି ଦେଖିଛନ୍ତି, ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଧାନସଭା ଭିତରେ ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ସରକାର ମହିଳା ନୀତି ଉପରେ, ମହିଳାମାନଙ୍କୁ ରିଜର୍ଭେସନ ଉପରେ ଯେଉଁଭଳି ଭାବରେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି ଏବଂ ସେ କଥାକୁ, ମିଛ କଥାକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କଥା, ମିଛ ଅଭିନୟ କରୁଛନ୍ତି, ସେ କଥା ଆପଣମାନଙ୍କ ସାମ୍ନାରେ ବିଧାନସଭାରେ ମଧ୍ୟ କାଲି ଉପସ୍ଥାପନ କରାଯାଇଛି। ଆପଣମାନେ ମଧ୍ୟ ସମସ୍ତେ ମିଡ଼ିଆରେ ଦେଖେଇଛନ୍ତି। ସରକାରଙ୍କର ଏଇ ଯେଉଁ ମିଛ କଥା, ମହିଳାମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି, ରିଜର୍ଭେସନ ନାଁରେ ମିଛ ପ୍ରତାରଣା କରି ବାରମ୍ବାର ହତାଶ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 1992 ମସିହାରୁ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ଅର୍ବାନ ସ୍ତରରେ ରିଜର୍ଭେସନ ଦେଇଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ 50% ରିଜର୍ଭେସନ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ମହୋଦୟ 1918 ମସିହାରେ ଏକ ରିଜଲ୍ୟୁସନ ପାରିତ କରିଥିଲେ ଏବଂ ସେ ରିଜଲ୍ୟୁସନ ପାରିତ ହେଲା ପରେ ସର୍ବସମ୍ମତି କ୍ରମେ ସେ ରିଜଲ୍ୟୁସନ ପାରିତ ହୋଇଥିଲା। ସେଥିରେ ବିଜେପି, କଂଗ୍ରେସ, ବିଜେଡି ସମସ୍ତ ବିଧାୟକମାନେ, ବିଧାୟିକାମାନେ ଭାଗ ନେଇଥିଲେ ଏବଂ ସେ ରିଜଲ୍ୟୁସନ ପାରିତ କରି ଭାରତବର୍ଷର ସାତଟି ନ୍ୟାସନାଲ ପାର୍ଟି ଏବଂ 15ଟି ଆଞ୍ଚଳିକ ପାର୍ଟି ପାଖକୁ ବିଜୁ ଜନତା ଦଳର ବିଧାୟକମାନେ ଯାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ବିଧାନସଭାରେ 33% ଏବଂ ଲୋକସଭାରେ 33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉ। ସବୁ ନେତାମାନଙ୍କୁ ଭେଟିଥିଲେ, ସାତଟି ଜାତୀୟ ଦଳ, 15ଟି ଆଞ୍ଚଳିକ ଦଳକୁ ଭେଟିଥିଲେ ଏବଂ ସେଥିରେ ସେମାନେ କିଛି ଦଳ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ମହିଳାମାନଙ୍କୁ ଅଧିକାର ଦେବୁ। କିନ୍ତୁ ତାର ଫଳସ୍ୱରୂପ ନବୀନ ପଟ୍ଟନାୟକ ପ୍ରଥମେ ସେ କଥାକୁ କାର୍ଯ୍ୟକାରୀ କରିଥିଲେ। 19 ମସିହା ଇଲେକ୍ସନରେ 21ଟି ଏମ୍ପି ସିଟ୍ରୁ ସାତଟି ଏମ୍ପି ସିଟ୍ରେ ମହିଳାଙ୍କୁ ଦେଇଥିଲେ ଏବଂ ତାପରେ କେନ୍ଦ୍ର ସରକାର ଏ କଥାକୁ ବିଚାର କରି, ସମସ୍ତ ଦଳ ସହିତ ଆଲୋଚନା କରି, ବିଚାର କରି 2023 ମସିହା ସେପ୍ଟେମ୍ବର ମାସରେ ଏକ ବିଲ୍ ଆଣିଥିଲେ, ମହିଳା ନାରୀ ଅଧିକାର ବିଲ୍ ଆଣିଥିଲେ। ସେ ବିଲ୍ରେ ରିଜର୍ଭେସନ ପାଇଁ 33% ରଖାଯିବ ବୋଲି ସେ ବିଲ୍ରେ ପାରିତ କରାଯାଇଥିଲା 2023 ମସିହାରେ। 2023ରୁ ଯେତେବେଳେ 2023 ସେପ୍ଟେମ୍ବର 20 ତାରିଖରେ ଏ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେପ୍ଟେମ୍ବର 28 ତାରିଖରେ ରାଷ୍ଟ୍ରପତି ମହୋଦୟା ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିବାର 2 ବର୍ଷ 10 ମାସ ପର୍ଯ୍ୟନ୍ତ ସେ ବିଲ୍ ନୋଟିଫିକେସନ ହେଇପାରିଲା ନାହିଁ। ସେ ବିଲ୍ରେ ସେଥିରେ କଂଗ୍ରେସ, ବିଜେଡି, ବିଜେପି ଏବଂ ଯେତେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଥିଲେ ଲୋକସଭାରେ, ସମସ୍ତେ ପ୍ରାୟ ତାକୁ ସପୋର୍ଟ କରିଥିଲେ। ମାତ୍ର ଦୁଇଟି ଭୋଟ ତା ବିପକ୍ଷରେ ପଡ଼ିଥିଲା ଏବଂ ସମସ୍ତେ ସପୋର୍ଟ କରିଥିଲେ। ଯେହେତୁ ବିଜୁ ଜନତା ଦଳର ଏକ ଅଭିଯାନ ଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ, ବିଜୁ ଜନତା ଦଳ ସେଥିରେ ବହୁତ ଖୁସି ଆମେ ସମସ୍ତେ ହେଇଥିଲୁ। ଯାହା ହଉ, ଆମ ନେତା ନବୀନ ପଟ୍ଟନାୟକଙ୍କର ଅଭିଯାନ ଆଜି ସଫଳ ହେଇଛି ଏବଂ ଲୋକସଭାରେ ବିଲ୍ ପାରିତ ହୋଇଛି। ଲୋକସଭାରେ ପାରିତ ହୋଇଥିଲା, ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇଥିଲା। କିନ୍ତୁ କେନ୍ଦ୍ର ସରକାର ତାକୁ 2 ବର୍ଷ 10 ମାସ ପର୍ଯ୍ୟନ୍ତ ବନ୍ଦ କରିକି ରଖିଲେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ସେ କ'ଣ କଲେ? ଏଇ ଏପ୍ରିଲ 16 ତାରିଖରେ ପୁଣି ଏକ ବିଲ୍ ଆଣିଲେ। କ'ଣ ନା ନାରୀ ବନ୍ଦନ ଅଭିଯାନ ବିଲ୍। ସେଥିରେ ନାରୀ ବନ୍ଦନ ଅଭିଯାନ ବିଲ୍ ସହିତ କ'ଣ କଲେ ନା ଡିଲିମିଟେସନ ବିଲ୍ କି ମିଶେଇକି ଆଣିଲେ। ଡିଲିମିଟେସନ ବିଲ୍ରେ ଆଲୋଚନା କଲେ ହୋମ ମିନିଷ୍ଟର ଯେ ଆମେ 50%, ଯୋଉ ଷ୍ଟେଟ୍ର ଯେତିକି ଲୋକସଭା ସିଟ୍ ଅଛି, ତାକୁ ଆମେ 50% ବଢ଼େଇ ଦେବୁ। ଏଟାକୁ ଡାକିଲେ ମିଟିଂ କୋଉଦିନ ନା ମାର୍ଚ୍ଚ 23 ତାରିଖ ଦିନ ମିଟିଂ ଡାକିଲେ ଏବଂ ବିଲ୍ ଆଣିବା ପାଇଁ ଏପ୍ରିଲ 16 ତାରିଖ ସ୍ଥିର କରାଗଲା। ଯେହେତୁ ମାର୍ଚ୍ଚ 23 ତାରିଖ ଦିନ ସେ ସମସ୍ତ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ ପାର୍ଟି ସହିତ ଆଲୋଚନା କରିଥିଲେ 50% ବଢ଼ିବ ବୋଲି, ସମସ୍ତେ ରାଜି ହେଇଥିଲେ। ହଁ, 50% ଯଦି ବଢ଼ିବ ତାହେଲେ ଆମେ ସମସ୍ତେ ରାଜି, ମହିଳାମାନଙ୍କର ରିଜର୍ଭେସନ ବିଲ୍ ଆସୁ ଏବଂ ଡିଲିମିଟେସନ ବିଲ୍ ଆସୁ। ଯେତେବେଳେ ବିଲ୍ ଆସିଲା, ବିଲ୍ରେ କେବଳ ଲେଖାଗଲା 850 ସିଟ୍ ହେବ, 543 ଲୋକସଭା ସିଟ୍ରୁ 850 ସିଟ୍ ବଢ଼ିବ। କିନ୍ତୁ 50% କଥା ଯୋଉଟା ହେଲା, 50% କଥା କିଛି ଲେଖାଗଲା ନାହିଁ। ତାକୁ ସମସ୍ତେ ବିରୋଧ କରିଛନ୍ତି। ସେଇଥିପାଇଁ ସେମାନେ ବିରୋଧ କଲେ ଯେ 50% କହିଥିଲ, କାହିଁ 50% ରଖିଲ ନାହିଁ? ତାପରେ କହିଲେ କ'ଣ ନା କୋଉ ଜନଗଣନାକୁ ନେବେ ନା 11 ଜନଗଣନାକୁ ନେଇକି ସେମାନେ କରିବେ।
ରିଜର୍ଭେସନ କରିବେ। 11 ଜନଗଣନାରେ କ'ଣ ହେବ ନା ଓଡ଼ିଶା ସେଥିରେ ଲସ୍ କରିବ। ଯେଉଁମାନେ ଜନସଂଖ୍ୟା କମେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ନିୟମକୁ ଯେ ମାନିଲେ, ସେଇ ଷ୍ଟେଟ୍ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଓଡ଼ିଶା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶାର ବର୍ତ୍ତମାନ ଅଛି କେତେ ନା 3.9। ଏମ୍ପିଙ୍କର ସଂଖ୍ୟାର ରେସିଓ ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ, ତାହେଲେ ଆମେ ଯିବା 3.4କୁ। ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯୋଉଟାକି କେବଳ ଡିଲିମିଟେସନ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୋଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ ଦେବା ପାଇଁ, 2023ରେ ଯୋଉ ବିଲ୍ ପାରିତ ହେଇଛି ତାକୁ ନୋଟିଫିକେସନ କରିନଥିଲେ। ଏକ ବିଲ୍ରେ ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ କଲେ। ଯଦି ନୋଟିଫିକେସନ କରିଛନ୍ତି, ଯୋଉ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ତା ନ କରି କୋଉ ଦିନ ସେ ବଢେଇବେ, ବଢିଲା ପରେ ମହିଳାମାନଙ୍କୁ ଦିଆଯିବ। ମହିଳାମାନଙ୍କୁ ସେ ଏଭଳି ଭାବରେ ଅଧିକାର ଦଉଛନ୍ତି, ଏଭଳି ଭାବରେ ସମ୍ମାନ ଦଉଛନ୍ତି ଯେ ଆମେ ଯୋଉ ସିଟ୍ରେ ଅଛୁ ସେ ସିଟ୍ ଆମେ ମହିଳାମାନଙ୍କୁ ଦେଇପାରିବୁ ନା। ଯୋଉ ସିଟ୍ ଯଦି ବଢିବ, ଯଦି କିଛି ବଳିବ, ଆମେ ମହିଳାମାନଙ୍କୁ ଦବୁ। ଯେ ମହିଳାମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ ମୂଳ ସିଟ୍ ସହିତ। ଏଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କୁ ଅଧିକାର ନ ଦେବା ପାଇଁ ବିଭିନ୍ନ ମିଛର ଆଶ୍ରୟ ନେଉଛନ୍ତି। କହିଲେ କ'ଣ, ଯେତେବେଳେ ଆପଣମାନେ ଦେଖୁଛନ୍ତି ଜନ ଆକ୍ରୋଶ ସମାବେଶ କରୁଛନ୍ତି, ଆପଣମାନେ ମଧ୍ୟ ବହୁତ ମିଡ଼ିଆରେ ସେ ସମାବେଶ ଆମେ ଦେଖୁଛୁ ଯେ ବିଜେଡି ସପୋର୍ଟ କଲା ନାହିଁ। ବିଜେଡିର ତ କେହି ମେମ୍ବର ନାହାନ୍ତି ଲୋକସଭାରେ, କେହି ମେମ୍ବର ନାହାନ୍ତି, ସପୋର୍ଟ କୋଉଠି କଲେ ନାହିଁ? ବିଜେଡି ତ ଦୃଢ଼ ଭାବରେ ସମର୍ଥନ କରିଛି ଏବଂ ଦୃଢ଼ ଭାବରେ ମହିଳାଙ୍କୁ ରିଜର୍ଭେସନ ଦେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା 23ରେ ବିଲ୍ ଆସିଲା, ବିଲ୍ ପାରିତ ହେଲା। ତାକୁ କାର୍ଯ୍ୟକାରୀ ନ କରି କେବଳ ନାଁ ନେବା ପାଇଁ, ଶସ୍ତା ନାଁ ନେବା ପାଇଁ ଏସବୁ ମିଛ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଯୋଉଥିରେ ମହିଳାମାନଙ୍କର କ୍ଷତି ହେଉଛି ଏବଂ ମହିଳାମାନଙ୍କୁ ଏଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ କେବଳ ବିଜେପି ମହିଳାମାନଙ୍କ ପାଇଁ କିଛି କରୁଛି, ଆଉ କୌଣସି ଦଳ ମହିଳାମାନଙ୍କ ପାଇଁ କିଛି କରୁନାହିଁ, ଏକଥା ସେ ଦେଖେଇବାକୁ ଚାହୁଁଛନ୍ତି। କିନ୍ତୁ ମହିଳାମାନେ ତାଙ୍କର ଚାଲାକି ସବୁ ବୁଝିଗଲେଣି। ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଏଇ ଦୀର୍ଘ 2 ବର୍ଷ ଭିତରେ ଆପଣ ଦେଖିବେ, ମହିଳା ନିର୍ଯାତନାରେ ଓଡ଼ିଶା ହେଉଛି ଭାରତ ବର୍ଷରେ ପ୍ରଥମ। ଏତେ ମହିଳା ନିର୍ଯାତନା ହେଉଛି, ଆମେ ଜାତୀୟ ସ୍ତରରେ ନିନ୍ଦିତ ହଉନାହାନ୍ତି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦିତ ହୋଇସାରିଛନ୍ତି। ଆମେରିକା ଭଳି ରାଷ୍ଟ୍ର ଏକ ଆଡଭାଇଜରୀ ଜାରି କଲା ଯେ ଓଡ଼ିଶା ହେଉଛି ଏଭଳି ଏକ ରାଷ୍ଟ୍ର ଯୋଉ ରାଷ୍ଟ୍ରରେ ମହିଳାମାନଙ୍କ ପ୍ରତି ବିପଦ ଅଛି। ସେ ରାଷ୍ଟ୍ରକୁ ଯିଏ ଯିବେ ବୁଲିବା ପାଇଁ ଆମର ପରମିସନ ନେଇକି ଯିବେ କିମ୍ବା ଭାରତବର୍ଷର ହୋମ ଡିପାର୍ଟମେଣ୍ଟ ଠାରୁ ପରମିସନ ନେଇକି ଯିବେ। ଏଭଳି ଭାବରେ ନିନ୍ଦିତ ଅବସ୍ଥା କେବେ ଓଡ଼ିଶାରେ ସୃଷ୍ଟି ହେଇନଥିଲା। ମହିଳାମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରି ମହିଳାମାନଙ୍କର ନିର୍ଯାତନା ବଢ଼ି ଚାଲିଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମିଶନ ଶକ୍ତିକୁ ଅକାମୀ କରିଦିଆଯାଇଛି। ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଶିଶୁମାନଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆପଣମାନେ ଏଇ 3 ଦିନ ତଳୁ ଦେଖିଥିବେ ଯେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ ତାଙ୍କ ଜିଲ୍ଲାରେ ଜଣେ ମହିଳାଙ୍କର ଶବକୁ କିଭଳି ଭାବରେ ଖୋଳିକି ତାକୁ ପୁଣି ବ୍ୟାଙ୍କ ପର୍ଯ୍ୟନ୍ତ ଅଣାଗଲା ଏବଂ ତାହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନ୍ୟୁଜ୍ ହେଲା। ଏ ହେଉଛି ବର୍ତ୍ତମାନ ମହିଳାଙ୍କ ସ୍ଥିତି। ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା କରାଯାଉଛି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ବିଜେପି ସରକାର ସମସ୍ତ ଚକ୍ରାନ୍ତ କରିଛି। ସେ ଚକ୍ରାନ୍ତକୁ କ୍ଷୁଣ୍ଣ କରିବା ପାଇଁ ଆମେ ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ଆରମ୍ଭ କରୁଛୁ ନାରୀ ଅଧିକାର ଅଭିଯାନ। ଆସନ୍ତା 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଆମେ ଆରମ୍ଭ କରିବୁ ଏବଂ ପ୍ରତ୍ୟେକ ମହିଳାମାନେ ଜାଣିବେ ପ୍ରକୃତରେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରିତ କରିଛି ଏବଂ ରାଜ୍ୟରେ କିଭଳି ଭାବରେ ମହିଳାମାନଙ୍କୁ ମିଛ ପ୍ରତାରଣାର ଶିକାର ହେବାକୁ ପଡୁଛି।